ଅଣସର ଘରେ ଚାଲିଛି ମହାପ୍ରଭୁଙ୍କ ଗୁପ୍ତ ଉପଚାର। ଶ୍ରୀମନ୍ଦିର ରାଜବୈଦ୍ୟଙ୍କ ପରାମର୍ଶରେ ପ୍ରଭୁଙ୍କ ଆୟୁର୍ବେଦ ପଦ୍ଧତିରେ ଚିକିତ୍ସା ଚାଲିଛି। ଶ୍ରୀଅଙ୍ଗରୁ ଓଦାଲୁଗା ଫିଟିବା ପରେ ଗତକାଲି ଏବଂ ଆଜି ଶ୍ରୀଅଙ୍ଗ ଫିଟା ନୀତି ଚାଲିଛି। ଆସନ୍ତାକାଲି ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗି କରାଯିବ। ଘନ ଅନ୍ଧକାର ଭିତରେ ମହାପ୍ରଭୁଙ୍କର ଏହି ଗୁପ୍ତ ନୀତି ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଧିକ ଆଲୋଚନା କରିବାକୁ ଆମ ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୈଳେନ୍ଦ୍ର, ଅଣସର ଘରେ ମହାପ୍ରଭୁଙ୍କର ଗୁପ୍ତ ଉପଚାର, ଗୁପ୍ତ ନୀତି ଚାଲିଛି, ଆଜି କ'ଣ ରହିଛି ରୀତିନୀତି?
ସନିତା, ଦେଖନ୍ତୁ, ମାନବୀୟ ଲୀଳା ଖେଳାର ଠାକୁର ହେଉଛନ୍ତି ମହାପ୍ରଭୁ ଶ୍ରୀଜଗନ୍ନାଥ। ଯେଭଳି ସାଧାରଣ ମଣିଷଟିଏକୁ ଜ୍ୱର ହେଲେ ତାର ଯେଭଳି ଚିକିତ୍ସା ଚାଲିଥାଏ, ଯେହେତୁ ମହାପ୍ରଭୁ କଳିଯୁଗରେ ମାନବୀୟ ଲୀଳା ଖେଳା କରୁଛନ୍ତି, ତେଣୁ ପବିତ୍ର ସ୍ନାନ ପୂର୍ଣ୍ଣମୀରେ 108 ଗରା ସୁବାସିତ ଜଳରେ ଅତ୍ୟଧିକ ସ୍ନାନ କରିବା ପରେ ମହାପ୍ରଭୁ ମଧ୍ୟ ଜ୍ୱରରେ ପୀଡ଼ିତ ହୋଇଥିଲେ ଏବଂ ମହାପ୍ରଭୁ ବର୍ତ୍ତମାନ ଅଣସର ପିଣ୍ଡିରେ ପୂଜା ପାଉଛନ୍ତି ଏବଂ ତାଙ୍କର ଗୁପ୍ତ ଉପଚାର ଚାଲିଛି। ମୁଁ ଭିଡ଼ିଓଗ୍ରାଫର ପ୍ରଦୀପ କହିବି ସିଧାସଳଖ ପ୍ରଥମେ ଦୃଶ୍ୟ ଦେଖାଇ ନେବେ, ଯେହେତୁ ବର୍ତ୍ତମାନ ମହାପ୍ରଭୁଙ୍କର ଦର୍ଶନ ନାହିଁ, ଯଦିଓ ଭକ୍ତଙ୍କର ବର୍ତ୍ତମାନ ଶ୍ରୀମନ୍ଦିର ଭିତରକୁ ପ୍ରବେଶ ନିଷିଦ୍ଧ ରହିଛି। ପତିତ ପାବନଙ୍କ ସମ୍ମୁଖରେ କେବଳ ଯେଉଁ ପଟି ଦିଅ ସିଏ ପୂଜା ପାଉଛନ୍ତି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସନିତା, ମହାପ୍ରଭୁଙ୍କର ଏହା ମଧ୍ୟରେ ଓଦା ଲୁଗା ଲାଗି ତାହା କାର୍ଯ୍ୟ ଶେଷ ହୋଇସାରିଛି। ଗତକାଲି ମଧ୍ୟ ଶ୍ରୀଅଙ୍ଗ ଫିଟା ନୀତି କିଛିଟା କରାଯାଇଥିଲା। ଆଜି କିନ୍ତୁ ଦିନ ତମାମ ଯେଉଁ ଦଇତାପତି ସେବକ ରହିଛନ୍ତି, ଯାହାକୁ ଅନ୍ତରଙ୍ଗ ସେବକ କୁହାଯାଏ ମହାପ୍ରଭୁଙ୍କର, ସେମାନେ ଆଜି ଶ୍ରୀଅଙ୍ଗରୁ ଶ୍ରୀଅଙ୍ଗର ଫିଟା ନୀତି ସମ୍ପନ୍ନ କରିବେ ଏବଂ ଆସନ୍ତାକାଲି ମହାପ୍ରଭୁଙ୍କୁ ଯେଉଁ ଫୁଲୁରି ତେଲ ତାହା ଲାଗି କରାଯିବ, ଯିଏକି ଆୟୁର୍ବେଦ ପଦ୍ଧତିରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଥାଏ। ବଡ଼ ଓଡ଼ିଆ ମଠ ଏଇ ଫୁଲୁରି ତେଲ ଯୋଗାଇଥାଏ। ଏବଂ ଯେଉଁଭଳି ଭାବରେ ମୁଁ ସୂଚନା ଦେଉଥିଲି ସନିତା, ଯେମିତି ମଣିଷର ଜ୍ୱରଟିଏ ହେଲେ ତାକୁ ଚିକିତ୍ସା କରାଯାଇଥାଏ, ମହାପ୍ରଭୁ ମଧ୍ୟ ଜ୍ୱରରେ ଆକ୍ରାନ୍ତ ହେଲେ ଶ୍ରୀମନ୍ଦିରରେ ଯିଏ ରାଜବୈଦ୍ୟ ରହିଛନ୍ତି ତାଙ୍କର ପରାମର୍ଶ କ୍ରମେ ହିଁ ମହାପ୍ରଭୁଙ୍କର ଏଭଳି ଗୁପ୍ତ ରୀତିନୀତି ଚାଲିଥାଏ। ଯେଉଁ ଶ୍ରୀମନ୍ଦିରର ଯେଉଁ ଜୟବୀଜ ଦ୍ୱାର ରହିଛି, ସେ ଜୟବୀଜ ଦ୍ୱାର ବନ୍ଦ ହୋଇ ବେହରଣ ଦ୍ୱାର ଖୋଲିଥାଏ ଏବଂ ଅଣସର ପିଣ୍ଡିରେ ଗୋଟିଏ ମାତ୍ର ଦୀପ ଜଳୁଥାଏ। ଘନ ଅନ୍ଧକାର ମଧ୍ୟରେ ମହାପ୍ରଭୁଙ୍କର ଏହି ଗୁପ୍ତ ଚିକିତ୍ସା ବା ଗୁପ୍ତ ଉପଚାର ଚାଲିଥାଏ, ଯାହାକି ସର୍ବସାଧାରଣରେ ପ୍ରକାଶ କରିବା ଆଦୌ ଉଚିତ ନୁହେଁ। ଦଇତାପତି ସେବକମାନେ ଏହି ଗୁପ୍ତ ଉପଚାର କରିଥାନ୍ତି ମହାପ୍ରଭୁଙ୍କର। ତେଣୁ ଆଜି ମହାପ୍ରଭୁଙ୍କର ଯେଉଁ ଶ୍ରୀଅଙ୍ଗ ଫିଟା ନୀତି ତାହା ସମ୍ପନ୍ନ କରାଯିବ ଏବଂ ଆସନ୍ତାକାଲି ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗି କରାଯିବ, ଯାହାଦ୍ୱାରା କି ମହାପ୍ରଭୁ ଉପଶମ ପାଇବେ, ଜ୍ୱରରୁ ଲାଘବ ହେବେ, ଜ୍ୱରର ଉପଶମ ପାଇବେ। ଏଥିପାଇଁ ବଡ଼ ଓଡ଼ିଆ ମଠରେ ବ୍ୟାପକ ପ୍ରସ୍ତୁତି ଚାଲିଛି। କିଭଳି
ନିଶ୍ଚିତ ଭାବେ ଯେମିତି ଆପଣ ଶୈଳେନ୍ଦ୍ର କହିଲେ, ବ୍ୟାପକ ପ୍ରସ୍ତୁତି ଚାଲିଛି। ଆସନ୍ତାକାଲି ଫୁଲୁରି ତେଲ ଲାଗି କରାଯିବ ମହାପ୍ରଭୁଙ୍କୁ। ଆଜି ଶ୍ରୀଅଙ୍ଗ ଫିଟା ନୀତି ସମ୍ପାଦନ ହେଲା ପରେ ଅଣସର ଘରେ ଅଛନ୍ତି ମହାପ୍ରଭୁ ଏବଂ ସ୍ୱତନ୍ତ୍ର ଉପଚାର ରୀତିନୀତି ଚାଲିଛି ମହାପ୍ରଭୁଙ୍କର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଶୈଳେନ୍ଦ୍ର ଆଚାର୍ଯ୍ୟ ଏବଂ ପୁରୀ ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ।